Hello everyone, good evening. Good evening ନାଇଁ, ଗୁଡ୍ ନାଇଟ୍। ଏବେ ଆମେ ସବୁ
ଆଜ୍ଞା, ତମେ ରାତି ଯେତେବେଳେ ହେଲେ କାହା ସହିତ ଗୋଟେ ଦେଖା ହବ ଯଦି 8ଟା 10ଟା, ଗୁଡ୍ ଇଭିନିଂ।
Good evening କୁହାଯାଏ।
ବାଏ କହିଲା ସେ ଗୁଡ୍
ତ ଗାଇସ୍, ମୁଁ ଠିକ୍ ଥିଲି। Good evening guys. ତ ଏବେ ଆମର ସବୁ ଡିନର୍ ସରିଲା, ଆମେ ବାହାରୁଛୁ ୱାକିଂରେ, ନାଇଟ୍ ୱାକିଂରେ, ନାଇଟ୍ ୱାକ୍ରେ, କାହିଁକିନା ଆମର ଦିଅର ବାବୁଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ମିଛ କଥା।
ସେ ଯିବେ, ଟିକେ କୋଲ୍ଡ ଡ୍ରିଙ୍କ ପିଇବେ, ଯଦ୍ୱାରା କି ତାଙ୍କର ଗ୍ୟାଷ୍ଟ୍ରିକ୍ଟା ଠିକ୍ ହେବ।
ବାଷ୍ପ ପରିତ ହେଇକି ଆଗକୁ ବାହାରିବ ବାଷ୍ପୀଭୂତ ଆକାରରେ।
ନ୍ୟୁ ଇୟର୍ ପାଇଁ କେତେ ସୁନ୍ଦର ଲାଇଟ୍ ଲଗେଇଛନ୍ତି ଦେଖ।
କୋଉଟା?
ନ୍ୟୁ ଇୟର୍ ପାଇଁ।
ହଁ, ଏଇଟା ଗୋଟେ ଲାଇଟ୍।
ଆମର ଲାଇଟ୍ କାଢ଼ି ଲଗେଇ।
ମୁଁ ତ ଆଜି କହିଲି କୋଉଠି ଅଛି କାଢ଼ ବୋଲି ଆଉ।
ଲାଇଟ୍।
ତ ଚାଲନ୍ତୁ, ଟିକେ ଚଲାବୁଲା କରିବା।
ଲାଇଟ୍ଟା ତ ଦେଇଦେ।
ଶୀତରେ ଯେଉଁ ଥର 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 ହେଇକି ଯେଉଁ ଟିକେ ଚାଲିବା, ଦେହରୁ ଯେଉଁ ଟିକେ ଝାଳ ବାହାରିବ, କେତେ ଭଲ ଲାଗିବ।
ଆମେ ଗୋଟେ ଏ ନାଇଁ।
ତମ ଦୁଇ ଜଣ ଯାକ କ'ଣ ପଚାରୁଛି, ତମେ ମାନେ କ'ଣ କହୁଛ?
କଣ?
ଶୀତୁଳିଆ ପାଗରେ ଆମେ ଯେତେବେଳେ ଚାଲୁଛେ, ଯୋଉ ଟିକେ ଟିକେ ଝାଳ ବାହାରିବ, କେମିତି ଲାଗିବ?
ଓଦା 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 ଓଦା।
ଏଇଟା ୟୁଟ୍ୟୁବରେ?
ନାଇଁ, ଏଇଟା ଇନଷ୍ଟାଗ୍ରାମରେ ଆସିବ।
କି ତମେ ସର୍ଟସରେ ପକଉଛ ଏଇ?
ହଁ, ତମେ ୟୁଟ୍ୟୁବରେ ଦେଖୁନା କି ମୋ ଭିଡ଼ିଓ?
ଏଇଟା ଟିଭିରେ ଆଇବ?
ହଁ, ତମ ସାଙ୍ଗମାନେ ଦେଖିବେ।
ମତେ ଦେଖିବେ?
ହଁ, ତମକୁ ଦେଖିବେ, କମେଣ୍ଟ କରିବେ, ଏଇ ଆମ
ଆହୁରି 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 ହେଡ଼ି ଦେ।
ଗୋଟେ ଆମ ସୋସାଇଟିର ଟିକେ ଦେଖନ୍ତୁ। ୱାଓ, କେତେ ସୁନ୍ଦର!
ନାଇଟ୍ ଭ୍ୟୁ ଦେଖ, ନାଇଟ୍ରେ ଚାନ୍ଦ ଦେଖ, ଚାନ୍ଦ।
चांद, चांद का टुकड़ा। କାଲି ନ୍ୟୁ ଇୟର୍ ବୋଲି ଟିକେ ସବୁ କ'ଣ ପାଇଁ ଯେ ଲାଇଟ୍ ବଗେରା ସବୁ ଲଗେଇ ଦେଇଛନ୍ତି। ଏମିତି କିଛି ଦେଖାଯାଏ ଆମର ସୋସାଇଟି।
ମୋ ଚାନ୍ଦ କା ଟୁକୁଡ଼ା ଇଏ।
ମତେ
କୁଡ଼ା।
ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ରେଶ୍ ଜୋନ୍। ବନ୍ଦ କରିଦେଲେଣି।
ତାଙ୍କ ସିଷ୍ଟମ ଅଫ୍।
ତ ପଇସା ନେଇକି ଦେଇଦେଲେ କ'ଣ ହେଉଥିଲା?
ସେମାନେ ଦିନର ରୁଲରେ ନାହିଁ।
ଏମିତି କେମିତି ରୁଲ୍ରେ ନାହିଁ? ଆମ ପାଇଁ ନୂଆ ରୁଲ୍ ବନେଇବେ।
ଖୋଲା ଅଛି କିନ୍ତୁ ସିଷ୍ଟମ
ହଁ, ହେଇଯିବ କି? ତମେ ଏବେ ଯାଇ ସୋସାଇଟି ଟୁର୍ ଦେଇନ କି? ଓ ମାଇ ଗଡ୍, ଏମିତି କେମିତି ଭୁଲ କରିଦେଲ? ରାତି ବାଜିଲାଣି 10ଟା, 10ଟା 5। ଆମେ ଏବେ 9ଟା 54 ବାଜିଛି।
9ଟା।
ଆମେ ନାଇଁ, ବନ୍ଦ ହେଇନି। ତ ସୋସାଇଟିର ତ ବନ୍ଦ ହେଇଯାଇଛି।
ବାପ।
ଆମେ ଯାଉଛୁ ଏବେ ବାହାରକୁ। ଆଙ୍ଗେ ତିନି କ'ଣ ହେଉଛନ୍ତି ଦେଖୁନାହାନ୍ତି ଦୁଇ ଜଣ।
ବାପ।
ସିଏ ଯଦି ବାପ, ବାପର ମାଇକିନା କ'ଣ ହବ?
ବାପି।
No, you are wrong.
ବାପର ମାଇକିନା ଗେଲୁ ଗେଲୁ ଗେଲୁ।
No, you are wrong. ଗେଲି, not ଗେଲୁ। ଆଉ ତମେ ଗେଲ ତୁଲା। ଗେଲ ତୁଲା।
ମୁଁ ରେହମାନ ଡକାୟତ।
ଗାଇସ୍, ଏବେ ୱାକିଂ ସରିଲା, ଆମେ ଏବେ ଯାଉଛୁ। ଦେଖନ୍ତୁ, ନାଇଟ୍ରେ ଆମ ସୋସାଇଟିର ଭ୍ୟୁ ଏମିତି କିଛି ଥାଏ। ଏଇଟା ହେଉଛି ଆମର ହୋଲ୍ ସୋସାଇଟି। କେମିତି କ'ଣ ଲାଗୁଛି କହିବେ। ଦେଖନ୍ତୁ, ଏଇଠି ସବୁ ଏମିତି ଚେୟାର ପଡ଼ିଛି ବସିବା ପାଇଁ। ସରିଲା ଆମର। କାଲି ସକାଳ ପାଇଁ ବ୍ରେକଫାଷ୍ଟରେ କାଲି ସ୍ୟାଣ୍ଡୱିଚ୍ ବନେଇଦେବି ସମସ୍ତଙ୍କ ପାଇଁ। ସେଥିପାଇଁ ଦୁଇଟା ବ୍ରେଡ଼୍ ଧରିକି ପଳେଇ ଆସିଛୁ। ଆଉ ସେଇଠି ଗାର୍ଡ଼େନ୍ ଏବେ ବି ପିଲାମାନଙ୍କୁ ଆଣି ଖେଳଉଛନ୍ତି। ଅଛି ଏମିତି କିଛି। ଆଉ ସେଠି ସୁଇମିଂ ପୁଲ୍ ଆଗକୁ, ଏଇଟା ପ୍ଲେ ଗ୍ରାଉଣ୍ଡ ଏରିଆ। ଏଇଠି ଦେଖନ୍ତୁ, ଗୋଟେ ଲାଇବ୍ରେରୀ କରାହେବ, ବଟ୍ ଫିଲହାଲ ଏବେ ବଗେରା ଟାଇପ୍ର ପକା ହେଇଯାଇଛି। ଏଠି ଆମ ସାର୍ ଅଛନ୍ତି। ସାର୍, କ'ଣ ହେଲା ଆପଣଙ୍କର ମୁଡ୍ ଅଫ୍ ହେଇଗଲା? ଏଇଟା ଆମର ସୁଇମିଂ ପୁଲ୍, କେତେ ବଢ଼ିଆ ଦେଖାଯାଉନି? Looking so nice. ବଢ଼ିଆ, ଏମିତି କିଛି ଦେଖାଯାଏ ନାଇଟ୍ରେ, ନାଇଟ୍ ଭ୍ୟୁ, ଆମ ସୋସାଇଟିର ନାଇଟ୍ ଭ୍ୟୁ, ଆମ ସୋସାଇଟିର ନାଇଟ୍ ଭ୍ୟୁ। ତ ଗାଇସ୍, ଆଜିର ବ୍ରେକଫାଷ୍ଟରେ ଦେଖନ୍ତୁ, ବ୍ରେଡ଼୍ ଆଣିଥିଲି ନା କାଲି ରାତିରେ, ଯେଉଁ ହ୍ୱାଇଟ୍ ବ୍ରେଡ଼୍ ଆଉ ସ୍ୟାଣ୍ଡୱିଚ୍ ବ୍ରେଡ଼୍। ତ ଘିଅରେ, ଗୁଆ ଘିଅ, ଆମ ଆଣ୍ଟିର ଗୁଆ ଘିଅରେ ପୁରା ଲଗେଇକି ଭାଜିକି ବାବାଙ୍କୁ ଦେଲି। ଏବେ ଆମମାନଙ୍କ ପାଇଁ ଗୁଆ ଘିଅ ଭାଜୁଛି। ତ ଆଜି ସକାଳର ବ୍ରେକଫାଷ୍ଟ ଆମ ସମସ୍ତଙ୍କର ଏଇଟା ବ୍ରେଡ଼୍। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ସବୁ ହେଉଛି ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଏବେ ସେଠି ସବୁ ବସିଛନ୍ତି, ବାବା ବ୍ରେକଫାଷ୍ଟ କରୁଛନ୍ତି ଆଉ ଆମର ଦିଅର ବାବୁ ଶୋଇଛନ୍ତି, ଉଠିନାହାନ୍ତି ଆହୁରି। ତ ମୁଁ ଏବେ ଖାଇବି ଗୋଟେ ବ୍ରେଡ଼୍, ଯେଉଁଟାକି ବାବା ଖାଇଲେନି ଦୁଇଟା, ତ ଆଙ୍କୁ ଦେଇଦେଲେ। ତ ମୁଁ ତାଙ୍କ ତାଙ୍କର ଗୋଟେ, ତାଙ୍କେ ମୋତେ ଦେଲେ। ଆଉ ଏଇଟା ବାସି ରୁଟି, ଚା। ଆଉ ଆମ ସାର୍ ବସିକି ଖାଉଛନ୍ତି। ସାର୍, ସାର୍। ତ ଚାଲନ୍ତୁ ଖାଇନେବା।
कितना है केजी? केजी कितना?
Cutting piece 900. ये full 800.
नहीं, सिक्स सिक्स पीस ही कर दो।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchen Lifestyle. ତ ଗାଇସ୍, କେମିତି ଅଛନ୍ତି? ଆଜି ହେଉଛି ବର୍ଷର ଶେଷ ଦିନ, ମାନେ 2025ର ଆଜି ହେଉଛି ଶେଷ ଦିନ। ଆଜି ହେଉଛି 31 ଡିସେମ୍ବର। ତ ଆଜି ସବୁ କ'ଣ ସବୁ ପ୍ଲାନ୍ ଅଛି ଆପଣମାନଙ୍କର? କେମିତି କ'ଣ ଆଜି ରାତିରେ ସେଲିବ୍ରେସନ୍ କରିବେ ଜିରୋ ନାଇଟ୍? ଆଉ ଆମର ବି ତ ସେମିତି କିଛି ପ୍ଲାନ୍ ନାହିଁ ଆମର। ଭାବିଛୁ କିଛିଟା ଘରେ, ମାନେ ଆଙ୍କେ ଭାବିଛନ୍ତି କିଛିଟା ଘରେ ଡେକୋରେସନ୍ କରିକି କେକ୍ କଟିଂ ବଗେରା କରିବୁ, କିନ୍ତୁ ସେସବୁ ମୁଁ ମନା କରିଛି। କିନ୍ତୁ ତାଙ୍କର ଯାହା ମନ ତାଙ୍କେ କରିବେ। କାହିଁକିନା ମୁଁ ମନା କରିବାର କାରଣ, ମାନେ ଆମର ସୋସାଇଟିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ତ ମୁଁ କହିବାରେ ସେଠି ଯାଇକି ଆମେ ସେଲିବ୍ରେସନ୍ କରିବା। ତ ଦେଖାଯାଉ କ'ଣ ହେଉଛି ଆଜି। ଆଉ ଆଜି ମାନେ 31 ଡିସେମ୍ବରରେ ତ ବହୁତ ଜଣଙ୍କର ବହୁତ ସାରା ପ୍ଲାନ୍ ଥାଏ। ସମସ୍ତେ କିଏ କୁଆଡ଼େ ବୁଲିବାକୁ ଯାଆନ୍ତି, ନହେଲେ ତ ବାହାରେ ଖାଇବାକୁ ଯାଆନ୍ତି। କେମିତି ଯାହାର ଯାହାର ଯେମିତି ମନ, ସେ ପିକନିକ୍ ଯାଏ। ତ ବହୁତ ମଜାମସ୍ତି କରନ୍ତି। ଆଉ ରାତି 12, ଆମେ କିଛି ସ୍ପେଶାଲ୍ କରୁନା, କିନ୍ତୁ ମାନେ ରାତି 12ଟା ଯାଏଁ ଚେତା ରହିକି ଯେଉଁ ସମସ୍ତଙ୍କୁ ୱିଶ୍ କରିବା, ସେଇଟା ଗୋଟେ ଭଲ ଲାଗେ। ତ ଏମିତି ଆଜି ବର୍ଷର ଲାଷ୍ଟ ଦିନ। ପୁଣି ଆଉଥରେ ଗୋଟେ ବର୍ଷେ ପରେ ମୁଁ ଆପଣ ମାନେ ଏ ବର୍ଷ ଲାଷ୍ଟ, ତ ପୁଣି ଆର ବର୍ଷ ଆପଣମାନଙ୍କ ସହିତ ମିଶିବି। ତ ଆଜି ମୋର ଏଇଟା ବର୍ଷ ଲାଷ୍ଟର ଶେଷ ବ୍ଲଗ୍, ମାନେ ମୋର ବି ଏଇଟା ମାନେ ବ୍ଲଗ୍, ମାନେ ବର୍ଷ ଲାଷ୍ଟର ବ୍ଲଗ୍ ଏଇଟା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି 4ଟା ଅଧରେ ସେୟାର କରିବି। ତ ଆଜିର ଦିନଟା ମୋର କେମିତି କ'ଣ ଥିଲା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ମୁଁ ଦେଖୁଛି ବହୁତ ଜଣ ସ୍କିପ୍ କରି କରି ଯାଉଛନ୍ତି, ତ ମୁଁ କହିବି ସେମାନଙ୍କୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବସ୍ ଏମିତି କିଛି। ତ ଚାଲନ୍ତୁ, ଆଜି ତ ଯେମିତିକି ଆପଣମାନଙ୍କୁ ଦେଖେଇଲି ବ୍ରେକଫାଷ୍ଟ, କାଲି ଦେଖେଇଥିଲି ନା ଯେଉଁ ବ୍ରେଡ଼୍ ଧରିକି ଆସିଥିଲୁ, ତ ସେଇଟା ଆଜି ବ୍ରେକଫାଷ୍ଟ ହେଇଗଲା। ସମସ୍ତେ ବ୍ରେକଫାଷ୍ଟ କରିନେଲୁ। ଏବେ ଯିବି ଲଞ୍ଚ ପ୍ରିପାରେସନ୍ କରିବି, କାହିଁକି ନା ଆଜି ଘରକୁ ଆସିଛି ମାଛ। ଆକ୍ଚୁଆଲି ମୁଁ ଘର ଭିତରେ ମାନେ କ'ଣ କହିଲେ, ମାଛ କେବେ ମୁଁ କରିନଥିଲି। ଏଇ ଘରକୁ ଆସିଲା ପରେ ମୁଁ କେବେ ନନଭେଜ୍ ପୁରେଇନି, ମାନେ ନନଭେଜ୍ ରୋଷେଇ କରେନି। ନନଭେଜ୍ ପୁରେଇଛି ତ ନନଭେଜ୍ ରୋଷେଇ କରେନି। ତ କିନ୍ତୁ ଆଜି ଭାବିଲି କାହିଁକି ବେକାରୀ ବାହାରୁ କିଣିକି ଆଣିବେ, ମାନେ ବାହାରର ବି ନନଭେଜ୍ ମାନେ ତାର ବେଶୀ ତେଲ ମସଲା ଥାଏ। ତ ମୁଁ ଘର ବନେଇଦେବି, ତ ବାବାର ନିପୁର ଖାଇନେବେ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆଣିଦିଅ। ଏମିତିରେ ବି ମୁଁ ଯଦି ଗ୍ୟାସ୍ କରିବିନି, ଯଦି ଘରକୁ କିଏ ଗେଷ୍ଟ ଆସିଲେ, ସମସ୍ତେ ତ ଆଜିକାଲି ନନଭେଜ୍ ପ୍ରିୟ ନା, ତ ସେମାନଙ୍କୁ ଖାଇବାକୁ ଇଚ୍ଛା ହେଉଥିବ, ମୁଁ ଯଦି ସବୁବେଳେ ଦେଇପାରୁନଥିବି ତ ଭଲ ନାହିଁ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ବନେଇଦେବି, ଆପଣ ଆଣିଦିଅନ୍ତୁ। ତ ଆଙ୍କର ବାବାର ଯାଇଥିଲେ, ଆଣିଛନ୍ତି ମାଛ। ତ ଦେଖିବା ସେଇଟାକୁ ବେସର ନହେଲେ ତ କ'ଣ ତରକାରୀ ହେରିକା କରିବି, ଯେଉଁଟାକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ, ବ୍ରେକଫାଷ୍ଟ ତ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବା। ଆଉ ଆଜିର ଦିନକରେ ଆମେ ସବୁ କ'ଣ ସବୁ ମାନେ ମଜାମସ୍ତି କରୁଛୁ, ଜିରୋ ନାଇଟ୍ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ସେସବୁ ଆପଣମାନଙ୍କୁ ଦେଖେଇବି।
ସେଇଟା ବୋଧେ ନେକ୍ସଟ କାଲି ଭିଡ଼ିଓରେ ଅପଲୋଡ଼ ହେବ। ଜିରୋ ନାଇଟ୍ଟା ରାତିରେ ହେବ ନା, ତ ନେକ୍ସଟ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ କଲୁ ଆଉ ଆଜିର ଦିନଟା ମୋର କେମିତି କ'ଣ କଟିଲା। କାହିଁକି ନା ଆଜି ଇଭିନିଂରେ ମୁଁ 4ଟା ଅଧେ 5ଟା ବେଳୁ ବ୍ଲଗ୍ ଅପଲୋଡ଼ କରୁଛି, ଟିକେ ଟିକେ ଲେଟ୍ ହେଇଯାଉଛି ଏବେ। ତ ସେତେବେଳେ ଆଜିର ଦିନଟା କେମିତି କ'ଣ କଟିଲା, ସେଇଟା ହିଁ ଆପଣମାନେ ଦେଖିବେ। ତ କାଲିର ବ୍ଲଗ୍ରେ ଦେଖିବେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ କଲୁ, ନୂଆ ବର୍ଷ କେମିତି କ'ଣ ସେଲିବ୍ରେସନ୍ କଲୁ, ସେଇଟା କାଲି ଆପଣମାନେ ଜାଣିପାରିବେ। ତ ବାସ୍ ଏମିତି ହିଁ ବ୍ଲଗ୍ରେ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ମାଛକୁ, ମାନେ ମାଛକୁ ଧୋଇ ନେବା। ମାଛ ଅଣା ହେଇଯାଇଛି, ମାଛକୁ ଧୋଇକିରି ତାକୁ ମ୍ୟାରିନେସନ୍ କରିକି ରଖିଦେବା। ତାପରେ ତାକୁ ତରକାରୀ କି ବେସର କ'ଣ କରିବା ସେଇଟା ଦେଖିବା। ତ ଚାଲନ୍ତୁ, ନନଭେଜ୍ରେ କ'ଣ ବନଉଛି ଆଉ ଭେଜ୍ରେ ଆମମାନଙ୍କ ପାଇଁ କ'ଣ ବନଉଛି, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି।
ଆମେ ଯଦି ଦେଖିବା, 15/5/2025 ବୃହସ୍ପତି ଅଷ୍ଟମୀ।
କ୍ଷମା ମାଗିଦେଲା ଡାଇରେକ୍ଟ।
ଆପଣଙ୍କର ଘାତ ପ୍ରତିଘାତ, ଆପଣଙ୍କର 2025ରୁ ହିଁ ଆପଣଙ୍କର ପୁନାଦି ପଡ଼ିଲାଣି ଅଶୁଭର ମାତ୍ରା ଭିତରେ ଥିବେ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ,
ଭାଉଜ?
ମୋଦି ରହିଲେ ବିଛା ସିଏ।
ଭିକାରୀ ହୁଅନ୍ତୁ, କ୍ଷମତା ଆପଣଙ୍କର 2025ରୁ ହିଁ ଆପଣଙ୍କର ପୁନାଦି ପଡ଼ିଲାଣି ଅଶୁଭର ମାତ୍ରା। ଯଦି କ୍ଷମତାର ବଳୟ ଭିତରେ ଥିବେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ଆଜି ପ୍ରଥମେ ଭେଜଟା ଭଜା ଭଜି କରିବେ ଭାଉଜ। କ'ଣ ଭାଜିବ ଭାଉଜ? ଭେଣ୍ଡି ଆଳୁ ଭଜା।
ନା।
ଭେଣ୍ଡି ଆଳୁ ଭଜା। ତାପରେ?
ତାପରେ ଟମାଟୋ ବାଇଗଣ ଲଙ୍କା।
ମାଛ କ'ଣ ହବ ଆଜି?
ଯାହା ତମେ କହିବ।
ଆଁ?
ଯାହା ତମର ଭାବରେ କହିବ ହେ। ସମସ୍ତଙ୍କ ଉପରୁ ବିଶ୍ୱାସ ଭାଙ୍ଗିଗଲା ମୋର ରାଶିଫଳ ଦେଖିକି। ତ ଗାଇସ୍, ଆଜି ହେଉଛି ମାଛ, କ'ଣ ସେଇଟା, କଣି ମାଛ ଆଣିଛନ୍ତି ବାବା ଆମର, କଣି ମାଛ ଆଣିଛନ୍ତି। ସେଥିପାଇଁ ଭିଡ଼ିଓ କରିବେ ସାର୍। ମୋଟାଲ ଧର ପଛଆଡ଼େ।
ଓ ତ ଗଲା।
ତ ବାବା ଆଣିଛନ୍ତି କଣି ମାଛ, ସେଥିପାଇଁ ବେସର ହେବ। ସେଥିପାଇଁ ଦେଖନ୍ତୁ, ସାମଗ୍ରୀ ଯାକ ଟିକେ ଦେଖେଇ ଦିଅ ପାଖକୁ ଆସିକି। ପିଆଜ କଟା ହେଇଛି, ଏଇଟା ଭୃସଙ୍ଗ ପତ୍ର, ସୋରିଷ, ଜିରା, ଶୁଖିଲା ଲଙ୍କା, ଏଇଟା ସୋରିଷ ବଟା ହେବ, ଏ ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଏତିକି ବାଟିଦେବା।
ଆଉ ଏଇଠି ଅଛି ମାଛ।
ହୁଁ, ତଳେ।
ଆଉ ଏଇଠି ଅଛି ମାଛ।
ମାଛ ଧୋଇବା ଏବେ, ଚାଲ।
ସେମାନେ ଧୋଇବେନି, ସେମାନେ ଦେଖିବେ।
ଦେଖିବେ।
ଏ ଭିଡ଼ିଓଟାକୁ 5 ଲକ୍ଷ 7 ଲକ୍ଷ ଭ୍ୟୁଜ୍ ପହଞ୍ଚାନ୍ତୁ, ଯୋଉଥିରେ କି ଆମେ ଗୋଟେ କଡ଼େଇ କିଣିପାରିବୁ। ହେଇଯିବ, ହେଇଯିବ, ଦିଟି ଯା ହେଇଯିବ ହେଲା, ଟିକେ ରହ। ମାଛକୁ ପ୍ରଥମେ ଧୁଆ ହଉଛି। ମୁହଁ ଦେଖ ଭାଉଜର।
କଣ ଲାଗୁଛି ମାଛଟା?
କେମିତି ଲାଗୁଛି? ତମେ ବଡି ସେମିଂ କରୁଛ ସୁନ୍ଦର।
ମଣିଷକୁ କରିଦଉଛ, ମାଛକୁ କଲ।
ହଁ, କରିବି ଭାଉଜ।
कैसा लगा?
ବଢିଆ ଲାଗା। ଆଜି ଆମର ମାଛ ବେସର।
କିଏ ଖାଇବ?
ଆସ।
ପକେଇକି
ଆସ, ଆମେ ଦବୁନୁ।
ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି ଦିଅ। ମାଛ ହଳଦୀ କଣ କଣ ପକେଇଲ ଭାଉଜ, କହିଦିଅ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ ତ।
ପକେଇକି ସେଟାକୁ ଗୋଳିଲ।
ମ୍ୟାରିନେଟ୍ କରା। ତାପରେ ତାକୁ ତେଲରେ ଭଜା।
ସୋରିଷ ତେଲ ପକେଇକି ତାକୁ ଭଜା ହଉଛି। ମାଛଟା ଯୋଉଠୁ ଅଣା ହେଇଛି, ସେଇଟା ଆକ୍ଚୁଆଲି ବରଫ ଦିଆ ମାଛଟା ପୁରା ଗୁଣ୍ଡ ହେଇଯାଉଛି। ଦେଖ, ବରଫ ଦେଇ ଦେଇ ରଖିଥିଲା ସିଏ, ଧୋଇଲା, ସିଏ ଗୁଣ୍ଡ ହେଇଯାଉଥିଲା। ଯୋଉଠୁ ଅଣା ହେଇଛି ତାକୁ ଆମେ କଡ଼ି ନିନ୍ଦା କରୁଛୁ।
ଗାଇସ୍, ଏବେ ମାଛ ଭଜା ଚାଲିଛି। ମୁଁ ଭାବିଲି ମାଛଟା ଭଲ ନାହିଁ କି କ'ଣ, ଭଲ ହିଁ ହେଇନଥିବ, କାହିଁକିନା ଧୋଇଲା ସିଏ ଅଧା ଭାଙ୍ଗି ଯାଉଥିଲା। ତାପରେ ମୁଁ ଭାବିଲି କାଳେ ତେଲ ଗରମ ହେଇନଥିଲା, ମୁଁ ପକେଇଦେଲି, ସେଥିପାଇଁ କାଳେ ଭାଙ୍ଗିଗଲା। କିନ୍ତୁ ଏ ପିସ୍ଟା ବି ଭାଙ୍ଗିଗଲା। ତା ଅର୍ଥ ତେଲ ଗରମ ଥିଲା, ମାଛ ଭଲ ନାହିଁ କି କ'ଣ ମୋତେ ଜଣା ନାହିଁ ଭଲସେ। ତ ଚାଲନ୍ତୁ, ଯେମିତି ଯାହା ହେଉଛି ହଉ, ବେସରଟା ଟେଷ୍ଟ ଲାଗିଲେ ଗଲା ନା କ'ଣ? ମାଛ।
ଭାଉଜ, ଆମ ମନ ବହୁତ ଦୁଃଖ ହେଇଗଲା ନା ଭାଉଜ? ହଁ, ଆମ ମନ, ତମ ମନ ଦୁଃଖ ହେଇଛି ନା ନାଇଁ ଭାଉଜ? ଭାଉଜ, ମୋ ମନ ତ ବହୁତ ଦୁଃଖ ହେଲାଣି ଭାଉଜ। ସେ ଲୋକ ପାଇଁ ମୁଁ ପାଟିରୁ ଗୋଟେ ଗାଳିଟେ ବାହାରୁଛି, ମୁଁ କହିଦେଲି ପାରିଲିନି ଗାଳିଟା। ହଁ, ତମ ପାଟିରୁ ଗାଳି ବାହାରୁନି ତା ପାଇଁ? କଣ ପାଇଁ?
ମୋର ମନ ଦୁଃଖ, ମୁଁ ସର୍ଟସରେ ଭିଡ଼ିଓ ପକେଇ ପାରିବିନି।
ତମେ କଣ ପାଇଁ ପକେଇ ପାରିବନି?
ଭଙ୍ଗା ଯାହା ଦେଖିବି ନା।
ଏଡିଟିଂ ସେମିତି ହବ, ତମକୁ ଜଣା ପଡିବନି ଭଙ୍ଗା କଣ ଅରିଜିନାଲ କଣ। ମାଛଟା ଅଲମୋଷ୍ଟ ଟିକେ ଭଲ ବାହାରିଲା, ଆଉ ଦିଟା ମାଛ ଏବେ ପଡିଛି।
ତା ଅର୍ଥ ମୋ ଭୁଲ ଆଉ, ତେଲ ଗରମ ନଥିଲା, ମୁଁ ପକେଇଲି ଆଉ।
ତମ ଭୁଲ ନାହିଁ ତ, ଏଇଟା ଯୋଉ ମାଛ ଯୋଉ ଅଣା ହେଇଛି ତାର ଭୁଲ। ଆଉ କହିଲି ଧର କହିଦବ, ଆମ ଭାଉଜ ରୋଷେଇ କରିବାରେ ଆସୁନି।
ତମେ ତ କହିଦେଲ।
ହଁ, ମୁଁ କୋଉଠି କହିଦେଲି?
ଭାଉଜ ରୋଷେଇ କରିବେ ଆଉ।
ଭାଉଜ ରୋଷେଇ କରିବାରେ ଆସୁଛି, ମାମା ରୋଷେଇ କରିବାରେ ଆସୁଛି, ହେଲା। ଏଇଟା ସେ ମାଛ ବାଲାର ଭୁଲ, ସେ ମାଛ ବରଫ ବରଫ ରଖେଇ ଦେଇଥିଲା। ଆମର କାହାର ଭୁଲ ନାହିଁ ହେଲା। ମୁଁ ମାନିବିନି।
ଏଇଟା ମୋ ଭୁଲ ନାହିଁ, ତେଲ ଗରମ ଥିଲା, ମୁଁ ପକେଇଥିଲି। କାହିଁକିନା ଯଦି ତେଲ ଗରମ ଥିଲା କି ତେଲ ଗରମ ଯଦି ନଥିଲା, ସେଇଟା ମୋର ଫାଷ୍ଟ ଭୁଲ ହେଇଥାନ୍ତା। ସେକେଣ୍ଡ ଟ୍ରିପ୍ରେ କଣ ପାଇଁ ଭାଙ୍ଗିଲା, ଥାର୍ଡ ଟ୍ରିପ୍ରେ କଣ ପାଇଁ ଭାଙ୍ଗିଲା, ରିପ୍ଲାଏ କରନ୍ତୁ।
ସେ ମାଛ ବାଲା ହଉଛି ଗୋଟେ ତିନି ଅକ୍ଷରିଆ। ସେପଟେ ଅଛନ୍ତି ଶ୍ୱଶୁର, ମାଛ ଖାଇବେ ବେସର, ମାଛ ଖାଇବେ ବେସର, ଭାଉଜଙ୍କ ଶ୍ୱଶୁର।
ନାଇଁ। ଏବେ ଆମେ ଏମିତି ପକେଇବା।
କଣ କହୁଛ? ସୋରିଷ ବଟା ଏବେ ପଡିବ। ସୋରିଷ ବଟା ଏବେ ପଡିଲା। ସୋରିଷ ବଟା ଗୁଣ୍ଡ ଯାହା ପକାନା କହିଲେ ସବୁ ଯାହା ଆଗେ ଗୁଣ୍ଡ ସିନେଲେ ମତେ ଏକା ପକ ଭିତରେ ମୁଁ ଆଗେ ଗୁଣ୍ଡ ହେଇକି ନାହିଁ।
ବାବା।
ସବୁ ଯାକ ଗୁଣ୍ଡ, ଗୋଟା ଯାକ ପକାଏ, ଗୁଣ୍ଡ ଯାକ ଦେଇଦବୁ ଖାଲି, ଆଉ ଟିକେ ପାଣି ଦେ।
ହଁ, ଦେବି ଟିକେ।
ଶାଶୁ।
ତାପରେ ତ ଗୋଟେ ପକେଇଲି।
ନାଇଁ, ହେଲେ ସେ ତାତିକି ଗୋଟେ ଗୋଟେ ପକେଇଲେ ହେଇଥାନ୍ତା।
ନାଇଁ।
ମୋ ଭୁଲ ରାଶି କହିଛି ଆଉ।
କଣ କାଲିଠୁ ନା ଆଉ ତମର କାଲି 2026?
ଜୁନ 25, ଜୁନ 2025ରୁ ଷ୍ଟାର୍ଟ ହେଇଗଲାଣି।
ମୂଳ ଦୁଆ ପଡିଯାଇଛି।
ଯାହା କରିବି ସବୁ ମୋ ଭୁଲ ହବ।
ତମର ଭୁଲ କିଏ କହିଲା? ତମର ଭୁଲ।
କଣ ତାଙ୍କ ନାଁ କହିଦିଅ, ତାଙ୍କ ନାଁ
ଜ୍ୟୋତିର୍ବିଦ୍ୟ।
କି ପାତ୍ର?
ଆଁ?
ପ୍ରମୋଦ ପାତ୍ର।
ସିଏ ନାଇଁ, ସେକେଣ୍ଡରେ ଦେଖିଲେ ନା ସେ ମୁନିଆ ମାରିଦେଲା।
ପ୍ରମୋଦ ପାତ୍ର କହିଲେ ନା ଆଉ। ଆରେ, ଏମିତି ଜୁହାର ନମସ୍କାରଟେ ମାରିଦେଲେ। ବିଛା ରାଶି ସମସ୍ତଙ୍କୁ ନମସ୍କାର, ଖରାପ ଭାବିବନି, ତମ ରାଶିରେ କିଛି ଭଲ ନାହିଁ ଏ ବର୍ଷ। ସରିଲା, ସେଇଟା ମୋ ମୁଣ୍ଡରେ ରହିଯାଇଛି।
କିଛି ନାହିଁ ହେଲା, କିଛି ନାହିଁ ସେମିତି। ମାନେ ଜ୍ୟୋତିଷ ଶାସ୍ତ୍ର ମୁଁ ମାନୁଛି, କିନ୍ତୁ ଭଲ ଜିନିଷ ଶୁଣ, ଖରାପ ଜିନିଷ ଶୁଣ।
ମାନୁଛି ଯେ ମାନୁନି ମୁଁ ହେଲେ କାହିଁକି ନା।
ନାଇଁ, ଭଲ ଜିନିଷ ଶୁଣ, ଖରାପ ଜିନିଷ ଶୁଣନି, ସରିଲା। ପ୍ରତିକାର ହେଲେ କହୁଛନ୍ତି ତା ସାଙ୍ଗରେ ଖରାପ ଜିନିଷ ଯଦି ଅଛି, ତା ସାଙ୍ଗରେ ପ୍ରତିକାର ହେଲେ ଅଛି।
ମତେ ତ ପ୍ରତିକାର ହେଲେ କହିଲାନି, ସମସ୍ତଙ୍କୁ, ତମ ସମସ୍ତଙ୍କୁ ପ୍ରତିକାର କହିଲା।
ତମର ପ୍ରତିକାର କହିଲା ପରେ।
ନାଇଁ।
କହିଲା ଭାଉଜ, ମୁଁ ଜାଣିଛି।
ନାଇଁ, ପ୍ରତିକାର ଗୋଟେ ଝୁଆର ଉଣ୍ଡିଆ କରିଦେଲା। ମାମା, ମାମା, ଷ୍ଟାର୍ଟିଂରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ଶ୍ୱଶୁରଙ୍କ ପାଇଁ ବେସର।
ମତେ ଭେଣ୍ଡି ଟୋଟାଲ ଦିଅନି।
ଥାଉ ଥାଉ।
ବାବାର ଆଉ ନିପୁର ଖାଇ ବସିଛନ୍ତି।
ବଢିଆ ହେଇଛି ମାଛ, ବଢିଆ ହେଇଛି।
ଏଠି ବାବା ବସିଛନ୍ତି, ଆମେ ସବୁ ଏଇଠି ଖାଇ ବସୁ।
ଦଳାଦଳି ପାଗ, ଭାତ, ଭେଣ୍ଡି ଭଜା, ଦହି। ରଶ୍ମି ଦିଦିର ବ୍ଲଗ୍ ଏନ୍ଜୟ କରୁଛୁ, ଭାତ ଖାଉଛୁ।